ଆଜିର ଭିଡ଼ିଓଟି ଆମେ ରଖିଛେ ମୋ ଗାଁ ଉପରେ 10ଟି ଧାଡ଼ିର ରଚନା ମୋ ଗାଁ। 1 ନମ୍ବର ଲେଖିବା, ମୋ ଗାଁର ନାମ ଶ୍ୟାମସୁନ୍ଦରପୁର। 2ରେ ମୋ ଗାଁ ବିରୂପା ନଦୀ କୂଳରେ ଅବସ୍ଥିତ। 3ରେ ଲେଖିବା, ଆମ ଗାଁରେ 300 ପରିବାର ବାସ କରୁଛନ୍ତି। 4 ନମ୍ବରରେ ଲେଖିବା, ଗାଁର ଉଭୟ ମୁଣ୍ଡରେ ମନ୍ଦିର ଏବଂ ମନ୍ଦିର ନିକଟରେ ପଦ୍ମ ପୋଖରୀ ଅଛି। 5 ନମ୍ବରରେ ଲେଖିବା, ଗାଁର ଅଧିକାଂଶ ଲୋକ ଚାଷ କାମ କରନ୍ତି। 6 ନମ୍ବରରେ ଲେଖିବା, କେତେକ ଲୋକ ବ୍ୟବସାୟ ବାଣିଜ୍ୟ କରି ଜୀବିକା ଅର୍ଜନ କରିଥାନ୍ତି। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବରରେ ଲେଖିବା, ଗାଁର ଲୋକମାନେ ପରସ୍ପରକୁ ବିପଦ ଆପଦରେ ସାହାଯ୍ୟ ସହଯୋଗ କରିଥାନ୍ତି। 8 ନମ୍ବରରେ ଲେଖିବା, ମୋ ଗାଁର ଲୋକମାନଙ୍କ ମଧ୍ୟରେ ଏକ ପରିବାରତ୍ୱର ଭାବନା ରହିଥାଏ। 9 ନମ୍ବରକୁ ଯିବା, ମୋ ଗାଁଟି ଆମ ଜିଲ୍ଲାର ଆଦର୍ଶ ଗାଁର ମାନ୍ୟତା ଲାଭ କରିଛି। 10 ନମ୍ବରରେ ଲେଖିବା, ମୋ ଗାଁର ପ୍ରାକୃତିକ ଶୋଭା ଖୁବ୍ ସୁନ୍ଦର। ତାପରେ ଯିବା ଆମେ 11 ନମ୍ବର ଗୋଟେ ପଏଣ୍ଟ କରିଛେ, 11 12। 11 ଲେଖିବା, ମୋତେ ମୋ ଗାଁ ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ଲାଗେ। 12 ନମ୍ବରରେ ଲେଖିବା, ଗାଁ ମୋର ପ୍ରିୟ ଜନ୍ମଭୂମି ହୋଇଥିବାରୁ ମୋ ଗାଁକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଏଇଭଳି ଭାବରେ ରଚନାଟି ଲେଖିଲେ ଅଭ୍ୟାସ କର। Thank you.